ବ୍ରହ୍ମଗିରିର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ବାଲି ହରଚଣ୍ଡୀ ପୀଠରେ ଘଟିଥିବା ଗଣଦୁଷ୍କର୍ମ ଘଟଣାରେ ପୀଡ଼ିତା ଓ ତାଙ୍କ ପରିବାରକୁ ଭେଟିଛି ବିଜେଡି ମହିଳା ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ପରେ ଘଟଣାର ତଦନ୍ତ ଓ ଅଗ୍ରଗତି ନେଇ ଏସ୍ପି ପ୍ରତୀକ ସିଂଙ୍କ ସହ ଆଲୋଚନା କରିଛନ୍ତି। ପୀଡ଼ିତା ଓ ତାଙ୍କ ପରିବାରକୁ ସୁରକ୍ଷା ଯୋଗାଇବା ପାଇଁ ବିଜେଡି ମହିଳା ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଏସ୍ପିଙ୍କ ସହ ଆଲୋଚନା କରିଛି। ସେପରି ଘଟଣାର ଉପଯୁକ୍ତ ତଦନ୍ତ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛି ଦଳ। ପୁରୀ ଜିଲ୍ଲାରେ ଥିବା ବିଭିନ୍ନ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଓ ଦର୍ଶନୀୟ ସ୍ଥାନଗୁଡ଼ିକରେ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ଦୃଢ଼ ପଦକ୍ଷେପ ଗ୍ରହଣ କରାଯିବାକୁ ଦାବି କରିଛନ୍ତି ବିଜେଡି ରାଜ୍ୟ ଉପସଭାପତି ସଞ୍ଜୟ ଦାସବର୍ମା।
ସରକାରଙ୍କୁ ଅନୁରୋଧ, ଆପଣଙ୍କ ମାଧ୍ୟମରେ ଏସ୍ପି ମହୋଦୟଙ୍କୁ ଅନୁରୋଧ, ପୋଲିସ ଡିଜିଙ୍କୁ ଅନୁରୋଧ, ଆମେ ବାରମ୍ବାର ଏ ପ୍ରକାର ଘଟଣା ବର୍ଷ ଭିତରେ ଆପଣ ଦେଖୁଛନ୍ତି, ଗୋପାଳପୁରଠୁ ଆରମ୍ଭ କରି ବ୍ରହ୍ମଗିରି ପର୍ଯ୍ୟନ୍ତ, ବଡ଼ ବନ୍ଧକେରା ପର୍ଯ୍ୟନ୍ତ ଆପଣମାନେ ଦେଖୁଛନ୍ତି, କୋଉ ଦିନ ଏ ଘଟଣା ନ ଘଟୁଛି। କଣ ଗୋଟେ ପ୍ରତିଯୋଗିତା ଚାଲିଛି କି ବିଜେପି କର୍ମୀଙ୍କ ଭିତରେ ନା ବିଜେପି ସରକାରରେ ଗୋଟେ ପ୍ରତିଯୋଗିତା ଚାଲିଲା ଭଳିଆ ଚାଲିଛି? କୋଉ ଦିନ କେତେଟା ଗଣଦୁଷ୍କର୍ମ ହେଇପାରିବ, କୋଉ ଦିନ କେତେଟା ନାରୀ ନିର୍ଯାତନା ହେଇପାରିବ। ଆକୁ ବନ୍ଦ କରାଯାଉ। ଯଦି ବଡ଼ ବନ୍ଧକେରାର ଏ ପୀଡ଼ିତା ଉପଯୁକ୍ତ ନ୍ୟାୟ ନ ପାଏ, ତାହେଲେ ଆମେ କେବଳ ଏସ୍ପି ଅଫିସ ନୁହଁ, ଆମେ ବିଭିନ୍ନ ଜାଗାରେ ଆନ୍ଦୋଳନ କରିବୁ।
ପୁରୀ ଜିଲ୍ଲାରେ କେବଳ ବାଲିହରଚଣ୍ଡୀ ନୁହଁ, ଯେହେତୁ ପୁରୀ ଜିଲ୍ଲା ସାରା ବିଶ୍ୱର ଗୋଟିଏ ବଡ଼ ପର୍ଯ୍ୟଟନ ସ୍ଥଳ, ଏଠି କିଭଳି ଭାବରେ ପର୍ଯ୍ୟଟକମାନେ ସୁରକ୍ଷିତ ଭାବରେ ଆସିବେ ଏବଂ ସୁରକ୍ଷାର ସହିତ ରହିବେ, ସେଇଟା ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପାଇଁ ଗୋଟିଏ ଆହ୍ୱାନ। ଏବଂ ଏଭଳି ଘଟଣାର ଯେଉଁଭଳି ଭାବରେ ପୁନରାବୃତ୍ତି ନ ହେବ, ସେଥିପାଇଁ ବାଲିହରଚଣ୍ଡୀ ପୀଠରେ ବ୍ୟାପକ ପୋଲିସ ମୁତୟନ କରାଯାଉ, ଗୋଟେ ଫାଣ୍ଡି ପ୍ରତିଷ୍ଠା କରାଯାଉ।